ବାପ ଆଗରେ ଝିଅକୁ ରେପ୍ କରି ବଳି ଦିଆଯାଏ। ଦେଖନ୍ତୁ, ଟ୍ରେଲର ତ ସମସ୍ତେ ଦେଖିଲେ କି ଝଲକ ଦିଆହେଲା। ପ୍ରଥା ତିନି ଭାଷାରେ ହେଇଛି, ଓଡ଼ିଆ, ହିନ୍ଦୀ, ପଞ୍ଜାବୀ। ସରିଛି କାମ, ତେଲୁଗୁରେ ହେବା ପାଇଁ କାମ ଚାଲିଛି। କୋରାପୁଟରେ ରହୁଥିବା ଲୋକମାନଙ୍କର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏ ସମସ୍ତ ବିଷୟକୁ ନେଇ କାହାଣୀ କରାଯାଇଛି। ଏହା କୌଣସି କପି କାହାଣୀ ନୁହେଁ। ଆମକୁ ଖୁସି ଲାଗିବ ଯେ ଆମ ଓଡ଼ିଶାର କୋରାପୁଟ ଅଞ୍ଚଳରେ ରହୁଥିବା ଜନସାଧାରଣମାନଙ୍କ ଉପରେ ଏ ସିନେମାଟି ତିଆରି ହେଇଛି ଏବଂ ଇଏ ଓଡ଼ିଆରେ ବି ହିଟ୍ ହେବ, ହିନ୍ଦୀ ଅନ୍ୟାନ୍ୟ ଲାଙ୍ଗୁଏଜରେ ମଧ୍ୟ ହିଟ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଯେଉଁ ପ୍ରଥାକୁ ଭୁଲି ଯାଉଛନ୍ତି, ଏଇ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ କି? ଯେଉଁ ପ୍ରଥା ରହିଛି, ଯେଉଁ ଓଡ଼ିଶାର ଯେଉଁ ପ୍ରଥା ରହିଛି, ଆପଣ ଦେଖାଉଛନ୍ତି ଚଳଚ୍ଚିତ୍ରରେ, ଯେଉଁ ବାଘ କାମ ଖାଇଗଲା, ଯେଉଁଟା ଆମର ଲାଲ ପାହାଡ଼ ଯିଏ ଅଛି ବନ୍ଦ କରାଗଲା, ତାକୁ ସବୁ ଦେଖାଯାଉଛି କି ଚଳଚ୍ଚିତ୍ରରେ?
ନିରାଟ ସତ୍ୟ ଘଟଣା। ଏସବୁ ଜିନିଷ ଗୁଡ଼ା ଲୋକମାନେ ବହୁତ ଜାଣିନାହାନ୍ତି ଓଡ଼ିଶାର। ଆପଣମାନେ ଜାଣିଛନ୍ତି, ବାପ ଆଗରେ ଝିଅକୁ ରେପ୍ କରି ବଳି ଦିଆଯାଏ, ବୁଝିଲେ? ଜଙ୍ଗଲ ଭିତରେ ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ତ କହିବି ମୁଁ ବହୁତ କଷ୍ଟ ପାଇଛି। କାରଣ କ'ଣ ନା, ମୁଁ ହେଉଛି ଫରେଷ୍ଟ ଦଳ ଆସି ମୋତେ କହିଛନ୍ତି ଯେ ଏଠି ଗଞ୍ଜେଇ ଚାଷ ହେବ, ତୁ ଜଗିବୁ। ମୁଁ ଜଗିବି ମାନେ ମୁଁ ସରକାରୀ ଚାକିରିଆ, ଜଗିବି କ'ଣ? ମୁଁ ଆଉ କରେଇ ଦେବି ନାହିଁ। ମୁଁ ସରକାରଙ୍କ ପାଖରୁ ଦରମା ପାଉଛି, ମୋର ଫ୍ୟାମିଲି ଚଳୁଛନ୍ତି, ସବୁ କରୁଛନ୍ତି, ନିଷ୍ଠାର ସହିତ କାମ କରେ। ହେଲା ପରେ ପାଟିତୁଣ୍ଡ ହେଲା ପରେ ଆପଣମାନେ ସେମାନେ ମୋ ମୁହଁ ଉପରେ ଏସିଡ଼୍ ଢାଳି ଦେଇଛନ୍ତି, ଏପଟଟା ପୁରା ଏସିଡ଼୍ ଢାଳି ଦେଇଛନ୍ତି। ଦୁଃଖର ସହିତ କହୁଛି ଆଜ୍ଞା, ଏସିଡ଼୍ର ମେକଅପ୍ଟା ନେବା ପାଇଁ ମୋତେ 2 ଘଣ୍ଟା ଲାଗେ, ଛଡ଼େଇବା ପାଇଁ 2 ଘଣ୍ଟା ଲାଗେ। କିନ୍ତୁ ଜୋସ୍ ଥିଲା ସିନେମାର କାହାଣୀ। ମୁରଲୀକୃଷ୍ଣଙ୍କ ଆଗେ, ଡାଇରେକ୍ଟରଙ୍କ ପାଖରେ ବହୁତ କାମ କରିଛି, ଏଠି ମଧ୍ୟ କରିଛି। କାହାଣୀ ଭଲ ଥିଲା, ଅଲଗା ଅଭିନେତା ଅଭିନେତ୍ରୀମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ନିଶ୍ଚିତ ନିଶ୍ଚିତ ଭାବରେ ଇଏ ଓଡ଼ିଶା ମାଟିର କାହାଣୀ। ଏହା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଏ ଚଳଚ୍ଚିତ୍ର ଚାଞ୍ଚଲ୍ୟ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ନମ ଶିବାୟ, ଜୟ ଶିବ ଶମ୍ଭୁ।